ଶ୍ୱଶୁର ରଖିଛି ବୋହୂର ଫୁଙ୍ଗୁଳା ଫଟୋ। ସଞ୍ଜ ନଇଲେ ଫଟୋକୁ ମନ ଭରି ଦେଖୁଛି ଶ୍ୱଶୁର। କେଉଁଠୁ ପାଇଲା ବୋହୂର ଫୁଙ୍ଗୁଳା ଫଟୋ? ବୋହୂର ଫୁଙ୍ଗୁଳା ଦେହକୁ ଭାଇରାଲ କରିବ କହୁଛି ଶ୍ୱଶୁର। ବୋହୂର ଦେହ ଉପରେ ଶ୍ୱଶୁର ପକାଇଲା ଖରାପ ନଜର। ଶ୍ୱଶୁର ହେଉଛି ବୋହୂର ବାପା ସମାନ, ହେଲେ ସେହି ଶ୍ୱଶୁର ପାଲଟି ଗଲା ଦେହ ଲୋଭୀ। ଆଉ ମୌକା ଦେଖି ମୋବାଇଲରେ ଭିଡ଼ିଓ କଲା ବୋହୂର ଉଲଗ୍ନ ଦେହକୁ। ଶ୍ୱଶୁର ଭୁଲିଗଲା ବୋହୂ ହେଉଛି ନିଜ ଝିଅ ସମାନ, ଆଉ ବୋହୂ ହେଉଛି ଘରର ଲକ୍ଷ୍ମୀ। ଯେଉଁ ଘରକୁ ବୋହୂ ଆସିଲେ ଘର ହସି ଉଠିଥାଏ, ଆଜି ସେଇ ଘରର ବୋହୂକୁ ବୋହୂର ଦେହକୁ ନିଲାମ କରୁଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଧୀନସ୍ଥ କଟଙ୍ଗପାଣି ଗ୍ରାମର ଶିବପ୍ରସାଦ ପଟେଲଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଶିବପ୍ରସାଦ ପଟେଲ ତାଙ୍କ ପୁତୁରା ବୋହୂଙ୍କ ଗ୍ରାମରେ ରୂପେଶ ରଣା ନାମକ ଯୁବକ ସହିତ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ପୁତୁରା ପଞ୍ଚାନନଙ୍କୁ ଜଣାଇଥିଲେ। ଓଲଟା ଦାଦାକୁ ପଞ୍ଚାନନ ପଚାରିଲେ, ମୋ ସ୍ତ୍ରୀ ଜଣେ ଯୁବକ ସହ ଅନୈତିକ ସମ୍ପର୍କ ଅଛି ବୋଲି ତୁମେ ଜାଣିଲ କେମିତି? ତାପରେ ଶିବପ୍ରସାଦ ଦେଖାଇଥିଲେ ପଞ୍ଚାନନ ସ୍ତ୍ରୀଙ୍କ ଫୁଙ୍ଗୁଳା ଦେହକୁ। ଏବେ ପଞ୍ଚାନନ ସ୍ତ୍ରୀଙ୍କ ଉଲଗ୍ନ ଦେହକୁ ଭାଇରାଲ କରିବ ବୋଲି ଧମକ ଦେଉଛି ଦାଦା। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାନନଙ୍କ ସ୍ତ୍ରୀ। ତେବେ ଶୁଣି ନିଅନ୍ତୁ ପଞ୍ଚାନନ ସ୍ତ୍ରୀଙ୍କ ପ୍ରତିକ୍ରିୟା।
ନମିତା ପଟେଲ। ମୋର ସେ ଅଶ୍ଳୀଳ ଫଟୋ ଉଠେଇକି ରଖିଥିଲା, ଆଉ ସେଟା ସେ ସବୁ ଦେଖାଲା ବୋଲିକି ସେଥିଲାଗି ମୁଇଁ କେସ୍ଟା କରିଛି।
ଆପଣ କାଣା ଚାହୁଁଛନ୍ତି ଏବେ?
ମୋତେ ଉପଯୁକ୍ତ ନ୍ୟାୟ ଦରକାର।
ପଞ୍ଚାନନ ସ୍ତ୍ରୀ ଆଣିଥିବା ଅଭିଯୋଗ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଶିବପ୍ରସାଦଙ୍କ ସ୍ତ୍ରୀ। ପଞ୍ଚାନନ ସ୍ତ୍ରୀ ଜମିବାଡ଼ି ପାଇଁ ମୋ ସ୍ୱାମୀକୁ ମିଛରେ ବଦନାମ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଶୁଣି ନିଅନ୍ତୁ ଶିବପ୍ରସାଦ ପତ୍ନୀଙ୍କ ପ୍ରତିକ୍ରିୟା।
ହଁ ଆଜ୍ଞା, ସେଟା ତ 2 ବରଷ ହେଇଗଲାନ, 2020ର କଥା। ବେଲେ ସେମାନେ ଗୋଟେ ସେଟା ମୋର୍ ବୋହ ଏ ନମିତା ପଟେଲ, ମୋ ପୁତୁରା ବୋହୂ ଲାଗ୍ବା। ବେଲେ ସେ ତାକୁ ଗୋଟେ ପିଲା ସାଙ୍ଗେ ସମ୍ପର୍କ ଥିଲା। ବେଲେ ସେଟା କାଣା ହେଇଥିଲା କି ଯେ ଫଟୋ ଦେଲା, କାଣା କରିଥିଲେ ଯେ ସେମାନେ କିଏ କରିଥିଲେ ଯେ ଆମେ ତ ଜାଣିନି ସେଟା। ବେଲେ ସେଟା 2 ବରଷ ତଲର୍ କଥା। ଆଉ ଏବେ ତେହେରୁ ଆମର୍ ଜମିବାଡ଼ିର ଭାଗ ବଣ୍ଟା ହେଲା। ଭାଗ ବଣ୍ଟା ହେଲା ବେଲେ ସେନୁ ସେମାନେ ସେଇଟାକେ ନେଇକରି ଆମର୍ ନାଁରେ କେସ୍ ଦେଇଛନ୍ ତାମାନେ ରାଗେ।
ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ ତଦନ୍ତ କରିବା ପରେ କିଏ ସେ ଦୋଷୀ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.